ଆପଣମାନେ ସମସ୍ତେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାର ମହିଳାମାନେ କିଭଳି ଭାବରେ ତାଙ୍କର ଆକ୍ରୋଶଟା ପରିପ୍ରକାଶ କରିଛନ୍ତି। 40 ବର୍ଷ ଧରି ଯେଉଁ ଅଧିକାର ଆମେ ପାଇପାରିନଥିଲେ, ମହିଳାକୁ ଯେଉଁ ଅବଳା ଦୁର୍ବଳା ବୋଲି ଭାବୁଥିଲେ, ମହିଳାମାନଙ୍କୁ ଯେଉଁ ଜାୟା, ଜନନୀ, ଭଗିନୀ ଭାବରେ ଖାଲି ଦେଖୁଥିଲେ, ଆଜି କିନ୍ତୁ ମହିଳାମାନେ ସତରେ ରାଷ୍ଟ୍ର ନିର୍ମାଣ କରିବାର ଅଧିକାର ପାଇଛନ୍ତି। ଆଜି ଯଦି ଆଉ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ହୁଏ, ତାହେଲେ ଆମର ଯେଉଁ ମହିଳାମାନେ ସଂସଦରେ ବି ତାଙ୍କର ହକ୍ ପାଇପାରିବେ। ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ସବୁଠି ବସିପାରିବେ। କେବଳ ଯେ ମହିଳାମାନେ କେବଳ ଆଜି ସରପଞ୍ଚ ନୋମିନିଟେ ହେଇ ଗାଁ ଗହଳିରେ ରହିଯିବେ, ସେଥିରେ ଆମେ ସୀମିତ ନାହୁଁ। ଆମେ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଯିବୁ ବୋଲି ଏ ଲଢ଼େଇ ଜାରି ରଖିଛୁ। ଏ ଲଢ଼େଇ ଆରମ୍ଭ ମାତ୍ର, ଏ ଲଢ଼େଇ ହେବ। ଯେଉଁ ବିଜୁ ଜନତା ଦଳ ସବୁବେଳେ କହେ ମହିଳାର ବଳ ବୋଲି, ଆଜି ଆମେ ଜାଣିଛୁ ବିଜୁ ଜନତା ଦଳ ମହିଳାର ବଳ ନୁହେଁ, ମହିଳା ପାଇଁ କାଳ ହେଇଛି। ତେଣୁ ଏଇ 33% ସଂରକ୍ଷଣ ବିଲ୍ ଯେପର୍ଯ୍ୟନ୍ତ ଭାବରେ ଆମ ପାଇଁ ଆସିନି, ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗଣ୍ଡାରେ ମଧ୍ୟ ଲଢ଼େଇ ହେବ। ଲଢ଼େଇଟା କିଭଳି ଭାବରେ ହେବ, ଏହା ରାଷ୍ଟ୍ରର ସମସ୍ତ ଲୋକମାନେ ଦେଖିପାରିବେ।
ବିକାଶ ଧାରାକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ହକ୍ ଥିଲା, ତାକୁ ଆଜି ବିରୋଧୀ ଛଡ଼େଇ ନେଇଛି। ଯେଉଁ ବିରୋଧୀ ଛଡ଼େଇ ନେଇଛନ୍ତି, ଯେଉଁମାନେ କହୁଥିଲେ, ଏ ନବୀନ ବାବୁ କହୁଥିଲେ ଯେ ଆମେ ମା ମାନଙ୍କ ପାଇଁ ଅଛୁ, ଇଏ ଆଜି ମିଛ ପ୍ରମାଣିତ ହେଇଛି। ଏ ନବୀନ ବାବୁକୁ ରାଜରାସ୍ତା ମା ମାନେ ଦେଖେଇଦେଲେ। ନବୀନ ବାବୁଙ୍କ ପତାକାକୁ ଧରି, ବ୍ୟାନରକୁ ଧରି ଚାଲୁଥିଲେ ସେମାନେ, ଆଜି ତାଙ୍କର ପତାକାକୁ ପୋଡ଼ି ଏବଂ ନବୀନ ବାବୁଙ୍କୁ ମୁଖାଗ୍ନି ଦେଇ ସେ ଆଜି ପ୍ରମାଣ କରିଦେଉଛନ୍ତି ନବୀନ ବାବୁ ଏଠି ମିଛ ପ୍ରମାଣିତ କରିଛନ୍ତି, ମିଛ କହିଥିଲେ ଏ ମା ମାନଙ୍କୁ। ତେଣୁକରି ଏ ହକ୍ ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ 33% ବିଲ୍ ଆମର ମା ମାନଙ୍କ ପାଇଁ ପାସ୍ ନ ହେଇଛି। ଇଏ ରାଜରାସ୍ତା ଧରିଛୁ, କାଲି ଗାଁ ଗାଁରେ ଚାଲିବ, ପ୍ରତି ଗାଁରେ ଚାଲିବ ଏବଂ ୱାର୍ଡରେ ୱାର୍ଡ ମେମ୍ବର ଏବଂ ପଞ୍ଚାୟତରେ ପଞ୍ଚାୟତ ଲିଡର ରାଜରାସ୍ତାକୁ ଓହ୍ଲାଇବେ। ଅତି ଶୀଘ୍ର ଏହାର ଦୁଇଗୁଣିତ ଲୋକ ପ୍ରତି ୱାର୍ଡରେ ମଧ୍ୟ ଏହାର ପ୍ରତିବାଦ କରିବେ ଏବଂ 33% ସଂରକ୍ଷଣ ବିଲ୍ ପାସ୍ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ନବୀନ ବାବୁଙ୍କୁ କହୁଛୁ, ଏବଂ କାଲି ଦେଖିବେ ଆପଣ କଲିକତାରେ ଟିଏମସି ସରକାର 7 ଜଣ ସାଂସଦ ତାଙ୍କର ଇସ୍ତଫା ଦେଇ ବିଜେପି ସରକାର ସହିତ ଯୋଡ଼ି ହେଇଥିଲେ। କାଲି ବି ଆମେ ଟିଏମସି କି ପରିତ୍ୟାଗ କରି ସେଠି ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ବି ମଧ୍ୟ ସରକାର କରୁଛି। ଆମେ 33% ମାଙ୍କର ହକ୍ ଲଢ଼େଇ ପାଇଁ ଇଏ ରାଜରାସ୍ତାକୁ ଆଇଛୁ। ଏମିତି ଜାରି ରହିବ ଯେପର୍ଯ୍ୟନ୍ତ 33% ଆମେ ବିଲ୍ ସଂରକ୍ଷଣ ପାସ୍ ନ ହୋଇଛି। ତେଣୁକରି ଧନ୍ୟବାଦ ଦେବି ସମସ୍ତେ ଆପଣମାନଙ୍କୁ, ମିଡ଼ିଆମାନଙ୍କୁ, ଯେ ଏ ବାର୍ତ୍ତାକୁ ନେଇ ପ୍ରତି ଗାଁରେ ପହଞ୍ଚାନ୍ତୁ, ପ୍ରତି ନେତାଙ୍କ ପାଖରେ ପହଞ୍ଚାନ୍ତୁ। ଏହା ହିଁ ଆମର ବାର୍ତ୍ତା। ଯେପର୍ଯ୍ୟନ୍ତ 33% ବିଲ୍ ପାସ୍ ନ ହେଇଛି, ଏ ଲଢ଼େଇ ଲାଗି ରହିବ।
ଆପଣମାନେ ଦେଖିଥିବେ କିଭଳି ଭାବରେ ମହିଳାମାନଙ୍କୁ ମାନେ ଜନ ଆକ୍ରୋଶ ଗାଁ ଗଣ୍ଡାରୁ ଧରିକିରି ସହର ପର୍ଯ୍ୟନ୍ତ ସମସ୍ତେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି। କେବଳ ଏଇ ବିରୋଧୀମାନଙ୍କର କଥାକୁ ପ୍ରତିବାଦ ଆକାରରେ ତାଙ୍କୁ ଜବାବ ଦେଉଛନ୍ତି। ଆଉ ସବୁ ମହିଳା ତ ଯାଇପାରିବେନି ସଂସଦକୁ, କିନ୍ତୁ ଏଇ ବିରୋଧ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦିଆଯାଉଛି ଆପଣଙ୍କ ମାଧ୍ୟମରେ ଯେ ଜନ ବିରୋଧୀ କିଭଳି ଭାବରେ ମହିଳାମାନେ କରୁଛନ୍ତି। ସେଥିପାଇଁ ତାଙ୍କର ଦାବି ପାଇଁ ଏ ଜନ ଆନ୍ଦୋଳନ କରାଯାଉଛି ମହିଳାମାନଙ୍କର।
ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ପ୍ରତ୍ୟେକ ମହିଳା ପାଖରେ ଏ ବାର୍ତ୍ତା ପହଞ୍ଚିଛି। ଆଉ ସେମାନେ ଭୋଟ ମାଗିବାକୁ ଏ ଗାଁରେ ପଶି ପାରିବେନି, ସହରରେ ପଶି ପାରିବେନି, କାହା ଘରେ ମଧ୍ୟ ପଶି ପାରିବେ ନାହିଁ। ଏସବୁକୁ ନେଇକିରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ବିଜେଡି ଆଉ କଂଗ୍ରେସ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ପ୍ରତ୍ୟେକ ମହିଳା ଏବେ ବି ତାଙ୍କର ଦାବି, ତାଙ୍କର ହକକୁ ମାଗିଛନ୍ତି ଆଉ ଏବେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଇଲେକ୍ସନ ସମୟରେ ସେମାନେ କୋଉ ଭଳି ପ୍ରତିଘାତ କରିବେ, ଏହାର ସମସ୍ୟାର ସମାଧାନ ହେଇପାରିବ ନାହିଁ ଯଦି ଆପଣ ସରକାର, ବିଜେଡି କଂଗ୍ରେସ ସରକାର ଯଦି ଏ କଥା
ତ ପାର୍ଲାମେଣ୍ଟ ଅଧିବେଶନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଯେଉଁ ମହିଳା ବିଲ୍ 33% ସଂରକ୍ଷଣ ପାଇଁ ବିଧାନସଭା ଏବଂ ଲୋକସଭାରେ ଚିନ୍ତା କରି, ନିଷ୍ପତ୍ତି କରି ପାରିତ କରିବାକୁ ଚେଷ୍ଟା କଲେ, ସେତେବେଳେ ଭାରତବର୍ଷରେ ଏନଡିଏ ବିରୋଧୀ, ମୁଖ୍ୟତଃ କଂଗ୍ରେସ ହେଉ ଦଳ ହେଉ, ବସପା ହେଉ, ସପା ହେଉ, ତୃଣମୂଳ କଂଗ୍ରେସ ହେଉ, ଓଡ଼ିଶାର ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ବିରୋଧ କଲେ, ଏ କଥାକୁ ତୃଣମୂଳ ସ୍ତରରେ ଲୋକ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କ'ଣ, ମହିଳାଙ୍କ ପ୍ରତି ତା ସହାନୁଭୂତି ଅଛି ନା ନାହିଁ, ମହିଳା ସଂରକ୍ଷଣ ପ୍ରତି ସମର୍ଥନ ଅଛି ନା ନାହିଁ। ଏଇ କଥାକୁ ଆମେ ତଳ ସ୍ତରରେ ପହଞ୍ଚାଇବା ପାଇଁ ଯୋଜନା। ଏହା ହିଁ ଆମର ଆଜିର ଜନ ଆକ୍ରୋଶ ରାଲିର ମୂଳ ମନ୍ତ୍ର ଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।